କିଛି ଦିନ ପୂର୍ବରୁ ରଥ ଟଣା କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ମଧ୍ୟ। ବର୍ତ୍ତମାନ ପହଞ୍ଚି ଯାଇଛୁ ଗଡ଼କୁଜଙ୍ଗ ମନ୍ଦିରରେ, ଯାହାକି ପୁରାଣ ପ୍ରସିଦ୍ଧ ଏବଂ ଇତିହାସ ବର୍ଣ୍ଣିତ। ଆମେ ଦେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଗଡ଼କୁଜଙ୍ଗ। ଯେବେ ବି ଆସୁଛନ୍ତି ଜଗତସିଂହପୁର ବୁଲିବା ପାଇଁ ଭୁଲିବେନି। ଆମେ ଆସନ୍ତୁ ବୁଲିଯିବା ମନ୍ଦିର ଭିତରକୁ। ଇଏ ହେଉଛି ଗଡ଼କୁଜଙ୍ଗରେ ଅବସ୍ଥାପିତ ଶ୍ରୀ ଜଗନ୍ନାଥ ମନ୍ଦିର, ବହୁତ ପୁରାତନ ଇତିହାସ ବର୍ଣ୍ଣିତ। ଦେଖନ୍ତୁ, ଅତି ଉଚ୍ଚତା ବିଶିଷ୍ଟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦଣ୍ଡାୟମାନ ବିଜୟ ଅଛନ୍ତି। ଏଠି ମଧ୍ୟ ବହୁତ ଇତିହାସ ବର୍ଣ୍ଣିତ। ଆପଣ ଦେଖିବେ, ରଥଯାତ୍ରା ମଧ୍ୟ ପ୍ରସିଦ୍ଧ ରହିଛି। ଆପଣ ଯେବେ ବି ଜଗତସିଂହପୁର ବୁଲିବା ପାଇଁ ଆସୁଛନ୍ତି, ମନ୍ଦିରର ଉଚ୍ଚତା ଉପରେ ଟିକେ ଆପଣ ନଜର ପକାନ୍ତୁ, ଦେଖିବେ ଅତି ଉଚ୍ଚତା ବିଶିଷ୍ଟ ବହୁ ପୁରାତନ ମନ୍ଦିର। ରଥଯାତ୍ରା ମଧ୍ୟ ଇତିହାସ ବର୍ଣ୍ଣିତ। ଏଠି ମଧ୍ୟ ରଥଯାତ୍ରା ବହୁତ ନୀତିକାନ୍ତି ହିସାବରେ ପାଳନ କରାଯାଏ। ଆପଣ ଦେଖନ୍ତୁ, ମନ୍ଦିରର ଚୂଡ଼ାକୁ ଟିକେ ନଜର କରନ୍ତୁ, ଏଇ ମନ୍ଦିରର ଉଚ୍ଚତା। ଆସନ୍ତୁ ବୁଲିବା ପାଇଁ ଜଗତସିଂହପୁରରେ ଥିବା ଗଡ଼କୁଜଙ୍ଗ ମନ୍ଦିର। ପହଞ୍ଚିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ମହାପ୍ରଭୁ ମଧ୍ୟ ଅବସ୍ଥାପିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ ଗଡ଼କୁଜଙ୍ଗ। ଆସନ୍ତୁ ବୁଲିବା ପାଇଁ ପ୍ରଭୁ। ଏଠି ମହାପ୍ରଭୁ ଅଛନ୍ତି, ଯିଏକି ରଥ ବେଳେ